ଘୁ ଉଦୟଗିରିରେ ତୁଷାରପାତ, ପ୍ରଚୁର ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ତାପମାତ୍ରା 6.2 ରହିଥିବା ସୂଚନା। ଦର୍ଶକ ବନ୍ଧୁ, TIKINIKI ଖବରକୁ ସ୍ୱାଗତ। ଘୁ ଉଦୟଗିରି ସହର ଓ ଆଖପାଖ ଅଞ୍ଚଳରେ ତୁଷାରପାତ ହୋଇଛି। କେତେଦିନ ହେବ ଲାଗି ରହିଥିବା ପ୍ରଚୁର ଶୀତ ଅନୁଭୂତ ଯୋଗୁଁ ଆଜି ସକାଳୁ ସକାଳୁ ତୁଷାରପାତ ଅଧିକ ଭାବେ ଦେଖିବାକୁ ମିଳିଛି। ଅବଶ୍ୟ ଗତକାଲି ବିଗତକାଲି ମଧ୍ୟ ତୁଷାରପାତ ହେଇଥିଲା। ଘାସ, ଗଛପତ୍ର, ଛାତ ଓ ଖୋଲା ସ୍ଥାନରେ ସଫେଦ ତୁଷାରପାତର ଅସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କୁ ଏହି ବିଷୟ ଦେଖି ଆଶ୍ଚର୍ଯ୍ୟଚକିତ କରିଛି, କିଭଳି ଭାବରେ ତୁଷାରପାତ ହେଉଛି। ତାପମାତ୍ରା ହଠାତ୍ କମିଯିବା କାରଣରୁ ସକାଳ ବେଳେ ରାସ୍ତାଘାଟରେ ମଧ୍ୟ ଲୋକମାନେ ଯିବା ଆସିବା ବା ଚଳାଚଳ କମ୍ ରହିଥିବା ଦେଖିବାକୁ ମିଳିଛି। ସେପଟେ ଅଧିକ ପରିମାଣରେ କୁହୁଡ଼ି ହେଉଥିଲା। 2 ଦିନ 3 ଦିନ ହେବ କୁହୁଡ଼ି ମଧ୍ୟ କମ୍ ରହିଛି, ହେଉନାହିଁ। କିନ୍ତୁ ପ୍ରଚୁର ଶୀତ ସକାଶୁ, ଏହି ତାପମାତ୍ରା କମିଯିବା ସକାଶୁ ବରଫ ପଡ଼ୁଛି ବା ତୁଷାରପାତ ହେଉଛି। ଏବଂ ଗତକାଲି ମଧ୍ୟ 2.5 degree ତାପମାତ୍ରା record କରାଯାଇଥିଲା ଏବଂ ବିଗତ କାଲି ତା ପୂର୍ବ ଦିନ ମଧ୍ୟ ସେହିପରି 3 point ପାରଦ record କରାଯାଇଥିବା ସୂଚନା ରହିଥିଲା। ତେବେ ଅସାଧାରଣ ଶୀତ ଓ ତୁଷାରପାତ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ାଇଛି, ଅଞ୍ଚଳର ଲୋକମାନଙ୍କର ଚିନ୍ତା ବଢ଼ାଇଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆବଶ୍ୟକ ସତର୍କ ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଗରମ ପୋଷାକ ବ୍ୟବହାର କରିବା ଓ ଶୀତଜନିତ ରୋଗଠାରୁ ସତର୍କ ରହିବାକୁ ଅନୁରୋଧ ମଧ୍ୟ କରାଯାଇଥିବା ସୂଚନା ରହିଛି। ତେବେ ଅସ୍ତବ୍ୟସ୍ତ କଲାଣି ଶୀତ। 2 ଦିନ ହେବ ପାରଦ ବା ତୁଷାର ପଡ଼ୁଛି। ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନେ, ଆପଣମାନେ ଯଦି ଚିନ୍ତା କରିବେ, ରଟିଙ୍ଗିଆ ଗ୍ରେସିଙ୍ଗିଆ ଅଞ୍ଚଳରେ 2 3 ଜଣ ବୃଦ୍ଧାମାନେ, ମହିଳା ଏବଂ ପୁରୁଷ ସବୁ ସେମାନେ ଜୀବନ ମଧ୍ୟ ହାରିଛନ୍ତି ଶୀତ କାରଣ ସକାଶୁ, ଏପରି ସୂଚନା ରହିଅଛି। ତେବେ ଘୁ ଉଦୟଗିରିରେ ତୁଷାରପାତ, ପ୍ରଚୁର ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି।
Audio Jungle. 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 Audio Jungle.
Jungle. Audio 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 Jungle.
ଦର୍ଶକ ବନ୍ଧୁ, TIKINIKI ଖବରର ଅଧିକ update ପାଇଁ TIKINIKI ଖବରକୁ subscribe, like ଓ share କରିବାକୁ ଭୁଲିବେ ନାହିଁ।